Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି ଡିସ୍କସନ୍ କରିବା। ଆମେ ଟ୍ରିଗୋନୋମେଟ୍ରି କିଛି ଏକ୍ଜାମ୍ପଲ୍ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍ ଆଉ ଯେତିକ ଏକ୍ଜାମ୍ପଲ୍ ଅଛି ଆଜି ଆମେ କମ୍ପ୍ଲିଟ୍ କରିଦେବା। ଦେଖ, ଆମେ ଏକ୍ଜାମ୍ପଲ୍ 6 ପର୍ଯ୍ୟନ୍ତ କରିଥିଲେ। କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଏକ୍ଜାମ୍ପଲ୍ 6 କରିଥିଲେ। ଆଜି ଏକ୍ଜାମ୍ପଲ୍ 7 ପାଖରୁ କରିବା। ଆଜି ଟୋଟାଲି ଯେତିକ ଏକ୍ଜାମ୍ପଲ୍ ଅଛି କମ୍ପ୍ଲିଟ୍ କରିବା। ଆଚ୍ଛା, ଏକ୍ଜାମ୍ପଲ୍ 7 କ'ଣ କହୁଛି? ଏକ୍ଜାମ୍ପଲ୍ 7 କହୁଛି sin 180 minus a into sin 90 degree minus a into, ଏଇ ଯେ ବିନ୍ଦୁ ଚିହ୍ନ ପିଲାମାନେ ଦିଆହେଇଛି ନା, ସେ ବିନ୍ଦୁଟାକୁ ଇଣ୍ଟୁ ବୋଲି ମାନିବ, ସେଟାକୁ ଦଶମିକ ମାନିବ ନାହିଁ। ହେଲା, ଏଟା ହେଲା ଇଣ୍ଟୁ ମାନେ ଗୁଣନ ହେଲା, cot 90 degree plus a, ବୁଝିହେଲା? ଆଚ୍ଛା, ଡିଭାଇଡେଡ୍ ବାଇ, ଏ ବିନ୍ଦୁର ଅର୍ଥ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ 3.2। 3 ଇଣ୍ଟୁ 2 ର ଅର୍ଥ ହେଲା 6। ଏଟା ପଏଣ୍ଟ ନୁହଁ, ପଏଣ୍ଟ କେବେ ଭାବିବନି। ହଁ, ପଏଣ୍ଟ ଯେତେବେଳେ ଦିଆଯାଇଥିବ ଜାଣି ହବ କେତେବେଳେ ପଏଣ୍ଟଟା ଲାଗୁଛି, କିନ୍ତୁ ଏ କ୍ଷେତ୍ରରେ ଏଟା ଗୁଣନ ଦିଆହେଇଛି। Tan 180 degree minus a into cos 90 degree plus a, ଆଉ କ'ଣ ଅଛି, into cosec 90 degree minus a। ସେ ଏଇଟାକୁ ପିଲାମାନେ ସରଳ କରିବା ପାଇଁ କହିଛି। ଦେଖ, sin 180 degree minus a, sin 90 degree minus a, cot 90 degree plus a, tan 180 degree minus a, cos 90 degree plus a, cosec 90 degree minus a। ପିଲାମାନେ, ଏଇଟା କରିବା ପୂର୍ବରୁ ପ୍ରଥମେ ଦେଖ, ଏଇଟା ବହୁତ ସହଜ ଏ ଜିନିଷଟା। ଆଚ୍ଛା, ଆମେ ଗୋଟେ ରୁଲ୍ ପଢ଼ିଥିଲେ, ASTC rule ପଢ଼ିଥିଲେ, ASTC। ଏଇ ରୁଲଟା ମୁଁ ବାରମ୍ବାର କାହିଁକି କହୁଛି ନା, ଏଇଟା ଦେଖ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ଏଇ ରୁଲଟାକୁ ଯିଏ ମନେ ରଖିଦେଲା ତାକୁ ଫର୍ମୁଲା ଏଇଟା ଘୋଷିବା ପାଇଁ ପଡ଼ିବ ନାହିଁ। ଦେଖ, ମୁଁ କହିଥିଲି ଏଇଟା ହେଲା 90 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, ଏତିକ ଆମକୁ ଭ୍ୟାଲୁ ଜଣା ଅଛି, ହଁ କି? ଏତିକ ବି ଦେଇଛି ଆମକୁ, ତାହେଲେ ଆମେ ଥାର୍ଡ କ୍ୱାଡ୍ରାଣ୍ଟକୁ ଯିବା ନାହିଁ, ଆମେ ଏଇ ଫାର୍ଷ୍ଟ ଆଉ ସେକେଣ୍ଡର ବୁଝିବା। ଓ ଏ ର ଅର୍ଥ ହେଲା ଅଲ୍ ଆର୍ ପଜିଟିଭ, ମାନେ ଏଇଠି sine, cos, tan, cot, sec, cosec, ଏଇଠି ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କର ଭ୍ୟାଲୁ ଆସିବ ପଜିଟିଭ ଆସିବ। ଏଠି କିଏ କିଏ ଅଛନ୍ତି? ଏସ୍ ର ମତଲବ ହେଲା ସାଇନ୍ ଆଉ କୋସେକ୍। ଆଚ୍ଛା, ଏ ଦି ଜଣ ଏଠି ହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟର, ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ଏ ଦୁଇ ଜଣ ଏଠି ହେଲେ ପଜିଟିଭ। ଆଚ୍ଛା, ପଜିଟିଭର ଅର୍ଥ ଦେଖ, ଯଦି 90 ଡିଗ୍ରୀ ଥିବ, 90 ଡିଗ୍ରୀ ମାଇନସ୍ ଥାଇପାରେ କିମ୍ବା 90 ଡିଗ୍ରୀ ପ୍ଲସ୍ ଏ ଥାଇପାରେ। ଏମିତିକା ଥିଟା, ଏଟା ମୁଁ ଥିଟା ନେଇ ନେଉଛି। ଯଦି ଏମିତି ଅଛି ତାହେଲେ ମନେ ରଖିବ କନଭର୍ଟ ହବ। କୋଉଠି କନଭର୍ଟ ହବ ନା ସାଇନ୍ଟା କସ୍କୁ କନଭର୍ଟ ହବ, କସ୍ଟା ସାଇନ୍କୁ କନଭର୍ଟ ହବ, ଟେନ୍ଟା କଟ୍କୁ, କଟ୍ ଥିଲେ ଟେନ୍କୁ, ଆଉ ସେକ୍ଟା କୋସେକ୍, କୋସେକ୍ ଥିଲେ ସେକ୍। ଆଉ ଯଦି 180 ଡିଗ୍ରୀ ଥାଏ କିମ୍ବା 360 ଡିଗ୍ରୀ ଏମିତି ଥିବ, ମାନେ 180 degree plus theta କିମ୍ବା 180 degree minus theta, ଯଦି ଏମିତି ଅଛି ତାହେଲେ ଭଲକି ମନେ ରଖିବ ପିଲାମାନେ, କେବେ ଚେଞ୍ଜ ହବ ନାହିଁ। ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଆଉ ଟେନ୍ଟା ଟେନ୍ ରହିବ, କଟ୍ ବି ସେମିତି କଟ୍ ରହିବ, ଯେମିତି ମାନେ ଯାହାର ଭ୍ୟାଲୁ ସେମିତି ରହିବ, କିଛି ଚେଞ୍ଜ ହବ ନାହିଁ। କାହିଁକି ନା ଯଦି ଏଟା ଏକ୍ସ ଏକ୍ସିସ୍ ହୁଏ, ଏଟା ୱାଇ ଏକ୍ସିସ୍, ପିଲାମାନେ ମନେ ରଖିବ ୱାଇ ଏକ୍ସିସ୍ କେବେ ଚେଞ୍ଜ ହବ ନା, ସରି, ଏକ୍ସ ଏକ୍ସିସ୍ କେବେ ଚେଞ୍ଜ ହବନି, ୱାଇ ଏକ୍ସିସ୍ ସଦାବେଳେ ଚେଞ୍ଜ ହବ। ଏଇଠି ଏବେ ଦେଖ, ମୁଁ ଏତିକ ଜିନିଷ ବୁଝେଇଦେଲେ ଏବେ କରିବା ପାଇଁ ସୁବିଧା ହବ। Sin 180 degree minus, ମୁଁ କହିଛି କ'ଣ, 180 ଡିଗ୍ରୀ ଥିଲେ ସାଇନ୍ଟା କେବେ ଚେଞ୍ଜ ହବନି, ତେଣୁ ମୁଁ ସେମିତିକା ଲେଖିଦେବି ସାଇନ୍ ଏ। ଆଚ୍ଛା, ଏବେ ଦେଖିବି sin 180 degree minus ଏଟା ପ୍ଲସ୍ ହବ ନା ମାଇନସ୍ ହବ। ଦେଖ, 180 ଡିଗ୍ରୀ ମାଇନସ୍ ଥିଟା ମାନେ ଥିଟାର ଅର୍ଥ କ'ଣ? ସେଟା ଗୋଟେ ଆଙ୍ଗେଲ ନେଇଛି ସିଏ, ଥିଟାଟା ହେଲା ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଯାହା ବି ଦେଇପାରେ। ତେଣୁ ସେଟା ଏଠି ଥିଟା ସିଏ ଏ ଦେଇଛି। ଯେହେତୁ ଏ ଦେଇଛି, ଦେଖ ମୁଁ କହିଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଅଛି ନା ନାହିଁ? ସାଇନ୍ ଅଛି, ତେଣୁ ସାଇନ୍ ହବ କ'ଣ? 180 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହବ? ପ୍ଲସ୍। ତାହେଲେ sin 180 degree minus ଏଟା ହେଲା sin a। ଆଚ୍ଛା, into sin 90 degree minus a। ଆଚ୍ଛା, sin 90 degree minus ଏଟା ଦେଖ, ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତଙ୍କର ଭ୍ୟାଲୁ କ'ଣ ହବ? ପଜିଟିଭ ହବ। ଭ୍ୟାଲୁ ଦେଖିବା ପୂର୍ବରୁ ଆମେ ଦେଖିବା, ଯେହେତୁ 90 ଡିଗ୍ରୀ ଅଛି, ସାଇନ୍ଟା କୋଉଠୁ କନଭର୍ଟ ହେଇଯିବ? ମୁଁ କହିଛି 90 ଡିଗ୍ରୀ ଥିଲେ ସାଇନ୍ଟା କୋସକୁ କନଭର୍ଟ ହେଇଯିବ।
ମାନେ cos ଏ ତ ଲେଖିବି, ପ୍ଲସ୍ ହବ ନା ମାଇନସ୍ ହବ? ଦେଖ, 90 ଡିଗ୍ରୀ ମାଇନସ୍ ଏଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତଙ୍କର ଭ୍ୟାଲୁ ହେଲା ପଜିଟିଭ ହେଲା, ସେଥିପାଇଁ ଏଟା ପ୍ଲସ୍। ପ୍ଲସ୍ ସାଇନ୍ ଦେଲେ ଭଲ, ନ ଦେଲେ ବି ଭଲ, କାରଣ ପ୍ଲସ୍ ସାଇନ୍ ବେସିକାଲି ଦିଆ ହୁଏ ନାହିଁ। Into cot 90 degree plus A। ଦେଖ, କଟ୍ଟା ଆଗେ ଟେନ୍ କନଭର୍ଟ ହେଇଗଲା କୋଉଠିକି ନା ଟେନ୍ ଏ କନଭର୍ଟ ହେଇଗଲା। ଏବେ ଦେଖିବା 90 ଡିଗ୍ରୀ ପ୍ଲସ୍ ଥିଟା। ଏଇଠି କ'ଣ କଟ୍ ଅଛି କି? ଏଠି ତ ସାଇନ୍ ଆଉ କୋସେକ୍ ପଜିଟିଭ। ଯଦି ଏଠି ସାଇନ୍ କୋସେକ୍ ପଜିଟିଭ, ତାହେଲେ କଟ୍ କ'ଣ ହବ? ଏଠି ମାଇନସ୍ ହେଇଯିବ, ମାଇନସ୍। ତାହେଲେ ତାର ଭ୍ୟାଲୁଟା କ'ଣ ଆସିବ? Minus tan A divided by, ଏବେ ଦେଖିବା tan 180 degree minus A, tan 180 degree minus A। ଆଚ୍ଛା, ଟେନ୍ଟା କ'ଣ ଏଇଠି ଆଗେ ଟେନ୍ ଯେହେତୁ 180 ଡିଗ୍ରୀ ଅଛି, ଟେନ୍ଟା କ'ଣ ହେଇଯିବ? ସେଇ ଟେନ୍ ରହିବ, କିଛି ଚେଞ୍ଜ ହବ ନାହିଁ। ସେ କିଛି ଚେଞ୍ଜ ହବନି, କାରଣ ଟେନ୍ଟା ଟେନ୍ ରହିବ। ଯେହେତୁ 180 ଡିଗ୍ରୀ ଅଛି, ମୁଁ କହିଛି 180 ଡିଗ୍ରୀ ଥିଲେ, 360 ଡିଗ୍ରୀ ଥିଲେ କେବେ ଚେଞ୍ଜ ହବନି। ଏବେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହବ। ଦେଖ, 180 ଡିଗ୍ରୀ ମାଇନସ୍ ଥିଟାଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟର କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ତେଣୁ ଟେନ୍ର ଯୋଉ ଆନ୍ସରଟା ଆସିଲା, ଏଟା ମାଇନସ୍ରେ ଆସିବ, ହଁ କି ନାହିଁ? ଆଚ୍ଛା, into cos 90 degree plus A। Cos 90 degree, ଦେଖ, 90 ଡିଗ୍ରୀ ଅଛି ମାନେ cosଟା କୋଉଠି କନଭର୍ଟ ହେବ? ସାଇନ୍ କନଭର୍ଟ ହେବ। ତାହେଲେ ଆଗେ ପ୍ରଥମେ ଆମେ ସାଇନ୍ ଏ ଲେଖିଦେବା, ତାପରେ ଦେଖିବା 90 degree plus A, second quadrant। Second quadrant କିଏ କିଏ ପଜିଟିଭ? ସାଇନ୍ ଆଉ କୋସେକ୍। ତାହେଲେ cos ର ମାଇନସ୍ ହେଇଯିବ, ତାର ଆନ୍ସରଟା ମାଇନସ୍ ଆସିବ, ମାଇନସ୍ ସାଇନ୍ ଏ। ଆଚ୍ଛା, ଇନଟୁ ଏବେ ଦେଖିବା cosec 90 degree minus A। ଆଚ୍ଛା, cosec ଟା କୋଉଠି କନଭର୍ଟ ହେଇଯିବ ନା sec କୁ କନଭର୍ଟ ହେଇଯିବ। ପ୍ରଥମେ sec କୁ କନଭର୍ଟ ହେଇଯିବ, ଲେଖିଦେବା sec A। କ'ଣ ଲେଖିଦେବା ନା sec A। ଆଚ୍ଛା, sec A, cosec 90 degree minus A, ଏଠି 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହବ? ପଜିଟିଭ, ତେଣୁ ପ୍ଲସ୍ sec A। ଆଚ୍ଛା, ଏତିକ ଦେଖିଦେଲ। ଆଚ୍ଛା, ଏଠି ଦେଖ, sin A, A sin A, A sin A cancel ହେଇଗଲା, ହଁ କି ନାହିଁ? ଆଚ୍ଛା, A tan A, A tan A cancel ହେଇଗଲା, କଟିଗଲା। ଆଉ ରହିଲା କ'ଣ ଆମ ପାଖରେ ନା cos A divided by sec A। ପିଲାମାନେ, ଏଇଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଏ ଦୁଇଟା ମାଇନସ୍ ମିଶିଲେ ପ୍ଲସ୍, ତେଣୁ ପ୍ଲସ୍ sec A। ତାହେଲେ ତଳେଟା ରହିଲା ପ୍ଲସ୍। ଆଚ୍ଛା, ଉପରେ କେତେଟା ମାଇନସ୍ ଅଛି? ଗୋଟେ ମାଇନସ୍। ମାଇନସକୁ ଯଦି ଆମେ ପ୍ଲସ୍ରେ ମଲ୍ଟିପ୍ଲାଏ କରିବା, ଆମେ ଜାଣିଛେ ମାଇନସ୍ ହବ, ତେଣୁ ଏଇଠି ହେଲା ମାଇନସ୍, ତାହେଲେ ମାଇନସ୍ cos A। ଆଚ୍ଛା, 1 ବାଇ sec A କୁ cos A ଅଛି, ଏଟା ଅଛି 1 ବାଇ sec A। ମୁଁ ଆକୁ ଏମିତି ବି ଲେଖିପାରିବି, 1 ଡିଭାଇଡେଡ୍ ବାଇ sec A ଲେଖିପାରିବି ନା ନାହିଁ? ଲେଖିପାରିବି। ଆଚ୍ଛା, minus cos A, 1 divided by sec A କେତେ? 1 divided by sec A, cos A। ତାହେଲେ କେତେ ଆନ୍ସର ହେଇଗଲା? ମାଇନସ୍ cos square, ହଁ କି ନାହିଁ? ତାହେଲେ ଆନ୍ସର କେତେ ଆସିଲା? ମାଇନସ୍। ଏଟା କହିଥିଲା କ'ଣ? ସରଳ କରିବା ପାଇଁ, ସରଳ। ତାହେଲେ ଆନ୍ସର କେତେ ଆସିଲା? Minus cos square. ପିଲାମାନେ, ଏସବୁ ମନେ ରଖିବା ପାଇଁ ଆନ୍ସର ଫର୍ମୁଲା ଘୋଷିବା କିଛି ଦରକାର ନାହିଁ। ASTC rule ମନେ ରଖିଦେବ। ମୁଁ ପୁରା ଡିଟେଲ୍ସ ASTC rule ପଢ଼େଇଛି। ଯଦି ବି କୋଉ ପିଲା ଭିଡ଼ିଓଟି ଦେଖିନି, ଯାଇକି ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆକୁ ଦେଖିଦେବ, ନହେଲେ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟରେ ଆକୁ ଆରାମସେ ଦେଖିପାରିବ। ମୁଁ ASTC rule ପୁରା ଆରାମସେ ଡିଟେଲ୍ସ ପଢ଼େଇଛି। ଦେଖ, ଇଏ ହେଲା ଏକ୍ସାମ୍ପଲ 7 ଗଲା। ଏବେ ଆମେ ଏକ୍ସାମ୍ପଲ 8 କରିବା। ବୁଝିଗଲା ପିଲାମାନେ? ପୁରା କ୍ଲିୟର? ଏବେ ଆମେ ଏକ୍ସାମ୍ପଲ 8 କରିବା। ASTC rule ପୁରା ଡିଟେଲ୍ସ ପିଲାମାନେ ପଢ଼େଇଛି। ଯିଏ ବି ନ ବୁଝିପାରୁଛି, ପୁରା ଡିଟେଲ୍ସ ଯାଇକି ASTC rule ପ୍ଲେଲିଷ୍ଟରେ ଯାଇକି ଦେଖ। ମୁଁ ଆରାମସେ ପୁରା ଡିଟେଲ୍ସ ପଢ଼େଇଛି ୟାକୁ। ASTC rule କ'ଣ, କେମିତି ସାଇନ୍ ଚେଞ୍ଜ ହେଉଛି, ପୁରା ଡିଟେଲ୍ସ ପଢ଼େଇଛି। ଇଏ ଥିଲା ଏକ୍ସାମ୍ପଲ 7। ଏବେ ଦେଖିବା ଏକ୍ସାମ୍ପଲ 8। ଆଚ୍ଛା, ଏକ୍ସାମ୍ପଲ 8 ଆମକୁ କ'ଣ କହୁଛି ଦେଖ। ଏକ୍ସାମ୍ପଲ 8 କହିଛି tan 1 degree into tan 2 degree into tan 3 degree into dot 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 ମାରି ଦେଇଛି ଏମିତିକା। ତାପରେ ଲେଖିଛି tan 89 degree, tan 89 degree equal to 1 ବୋଲେ ଆମେ ପ୍ରମାଣ କରିବା। ବହୁତ ଇଜି ପିଲାମାନେ। ଦେଖ, ଏମିତି କ୍ୱେଶ୍ଚେନ୍ ଏକ୍ଜାମରେ ଏଟା କ'ଣ ପଡ଼େ? OMR question ପଡ଼ିଥିବ, 89 ପର୍ଯ୍ୟନ୍ତ ଦେଇଥିବ, ଆନ୍ସର କେତେ ମାଗି ଦେଇଥିବ। ଦେଖ ପିଲାମାନେ, ଆନ୍ସର ଆମେ ଲେଖିବା LHS ପ୍ରଥମେ। LHS ଆମକୁ ଯେହେତୁ ଏଟା ପ୍ରମାଣ କରିବା ପାଇଁ ଦେଇଛି, tan 1 degree, tan 2 degree, tan 3 degree, dot dot dot, tan 89 degree। ଆଚ୍ଛା ଦେଖ ପିଲାମାନେ, ଏଇ tan 1 ଡିଗ୍ରୀ ମୁଁ ଆଗ ଟୋଟାଲ ଯଦି ଲେଖିବି, ଦେଖ, tan 1 degree, tan 2 degree, tan 3 degree। ଆଚ୍ଛା, ଟୋଟାଲି ଆମକୁ ଏବେ 89 ଟର୍ମ ଅଛି। ଯଦି 89 ଟର୍ମ ଅଛି, ତାହେଲେ ଯଦି ମୁଁ ଆକୁ ଡିଭାଇଡ୍ କରିଦେବି, ତାହେଲେ 44 ଯୁକ୍ତ 44 କ'ଣ ହେବ? 88 ହେବ। ତାହେଲେ ଆଉ ଗୋଟେ ଟର୍ମ ଏକ୍ସଟ୍ରା ଆମର ରହିଯାଉଛି। ଆଚ୍ଛା, ଇଣ୍ଟୁ ଦେଖ, ଡଟ୍ ଡଟ୍ ଡଟ୍, ମୁଁ ଏଠି ମଝିରେ ଲେଖିଲି tan 45, into ମଝିରେ ଲେଖିଲି tan 45। ଆଚ୍ଛା, ତା ପୂର୍ବରୁ କ'ଣ ଥିବ? Tan 44 ଥିବ। ଡଟ୍ ଡଟ୍ ଡଟ୍, ଏଟା ଲେଖିଲି tan 80, ତା ପୂର୍ବରୁ କ'ଣ ଥିବ? Tan 88 degree। ଆଚ୍ଛା ପିଲାମାନେ, ଏଠି ଭଲ ଗୋଟେ ଜିନିଷ ଦେଖ, tan 1 degree ସେମିତି ରହିଲା, tan 2 ଡିଗ୍ରୀକୁ ସେମିତି ଲେଖିଦେଲି, tan 3 degree ବି ସେମିତି ରହିଲା, ଡଟ୍ ଡଟ୍ ଡଟ୍, tan 45 ସେମିତି ମୁଁ ଲେଖିଦେଲି, ଇଣ୍ଟୁ tan 80, ସରି, ଏଟା ଟିକେ ଡଟ୍ ଡଟ୍ ମାରିଦେଲି। ଏଟା tan 88କୁ ମୁଁ ଲେଖିପାରିବି ନା tan 9 degree minus 2 degree? 90ରୁ ଯଦି 2କୁ ମୁଁ ସବଷ୍ଟ୍ରାକ୍ଟ କରିବି, 88 ହେବ, ହଁ କି ନାହିଁ ପିଲାମାନେ? ଆଚ୍ଛା, ଇଣ୍ଟୁ ଏଇ 89କୁ ଲେଖିପାରିବି ନା tan 9 degree 90 degree minus 1 ଲେଖିପାରିବି ନା? ଦେଖ, 90ରୁ 1 ଗଲେ 89। ଆଚ୍ଛା, ଦେଖ, ଏବେ tan 1 ରହିଲା, tan 2 degree ବି ରହିଲା, tan 3 degree ବି ଆସିଲା। ଆଚ୍ଛା, ଯଦି ପିଲାମାନେ 87 ବି ଥାନ୍ତା, ମୁଁ ସେମିତି ଲେଖିପାରିଥାନ୍ତି ନା 90 ଡିଗ୍ରୀ ମାଇନସ୍ 3 ଯେ 87। ଆଚ୍ଛା ଦେଖ, ଡଟ୍ ଡଟ୍ ଡଟ୍, tan 45ର ଭ୍ୟାଲୁ କେତେ ନା 1, ଆମେ ଜାଣିଛେ। ଇଣ୍ଟୁ ଏଇ ଯେ tan 90 ମାଇନସ୍ 2, ହଁ କି ନାହିଁ? 90 ମାଇନସ୍ 2ଟା କେତେ ହେଇଯିବ ନା cot 1 degree, into ଏଟା କେତେ ହେଇଯିବ? ସରି, ଏଟା cot 2 ହେଇଯିବ, cot 2 degree, ଏଟା ହେଲା cot 1 degree। 90 ଯେହେତୁ ଅଛି, ମୁଁ ଏବେ STC rule କହିକି ଆସିଲି, 10ଟା କୋଉଠି କନଭର୍ଟ ହେଇଯିବ? Cot କୁ କନଭର୍ଟ ହେଇଯିବ, cot theta। Theta ଏଠି କ'ଣ? 2, ତାହେଲେ cot 2 degree। ଏଟା ସାର୍ କ'ଣ? Tan 90 minus 1, ତାହେଲେ cot ହେଇଯିବ, କ'ଣ? Cot ହେଇଯିବ, cot 1 degree, ହଁ କି ନାହିଁ? ଆଚ୍ଛା, ଆମେ ଜାଣିଛେ tan 1 ଆଉ cot 1 ମିଶିଲେ ଗୁଣିଲେ କ'ଣ ହବ? 1 ହବ। ସେମିତିକା tan 2 ଆଉ cot 2 ଗୁଣିଲେ କ'ଣ ହବ? 1 ହବ। ଏମିତି ବହୁତ ସାରା ଆସିବ। ଏଠି ଦେଖ, ଆସିଥାନ୍ତା ଲାଷ୍ଟରେ ଏଠି 44 ଆସିଥାନ୍ତା। ଦେଖ, tan 44। ଆଚ୍ଛା, tan 44 ଯଦି ଆସିଥାନ୍ତା, ତାହେଲେ ଦେଖ, ଏଠି 45 ପରେ କେତେ ଆସିଥାନ୍ତା? 46 ଆସିଥାନ୍ତା। ଆଚ୍ଛା, tan 46କୁ ମୁଁ ଏମିତି ବି ଲେଖିପାରିଥାନ୍ତି, tan 90 degree minus 46। ତାହେଲେ tan 90 44, tan 90ରୁ 44 ଗଲେ କ'ଣ? 46। ଆଚ୍ଛା, tan 90 minus theta ଯେ କେତେ? Cot theta, ତେଣୁ cot 44 degree। ଆଚ୍ଛା, cot 44 ଆଉ tan 44 ଯଦି ଆମେ ଗୁଣିବା, ଆନ୍ସର କେତେ? 1 ଆସିବ। ଏବେ ପିଲାମାନେ ବୁଝିହେଲା ନା, ହଁ କି ନାହିଁ ପିଲାମାନେ? ଏଥର ଦେଖ, ଟୋଟାଲି ଟର୍ମକୁ ଗୁଣିଦେଲେ କ'ଣ ହେଇଯିବ? ସବୁଗୁଡ଼ା 1 ହେଇଯିବ। କେତେଟା 1 ଆସିବ? 44ଟା 1, ଇଏ ଗୋଟେ tan 45 ଗୋଟେ 1, ତାହେଲେ କେତେଟା 1 ଆସିବ? 1 into 1 dot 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 ଏ 1। ତେଣୁ ସବୁ 1କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 1 ଆନ୍ସର ଆସିବ। ସେ ଯେ 1 ଆମକୁ ପ୍ରମାଣ କରିଦେଇଥିଲା, ଏବେ ବୁଝିହେଲା? ପ୍ରମାଣିତ, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ଏଇଠି ଆସିଥାନ୍ତା କେତେ? ଏଇଠି ଆସିଥାନ୍ତା tan 44। ଆଚ୍ଛା, ଏଇଠି ଆସିଥାନ୍ତା କ'ଣ? Tan 46। ଏଇ tan 46 last term ଏଠି, ତା ପୂର୍ବରୁ ବି ସେମିତି ଆସିଥାନ୍ତା। ତାହେଲେ ଦେଖ, tan 44 କୁ ମୁଁ 46 କୁ ଲେଖିଦେଲି tan 90 minus 44। 90ରୁ 44 ଗଲେ ହେଲା 46, ତାହେଲେ cot 44। Cot 44 କୁ ଯଦି tan 44 ରୁ ମଲ୍ଟିପ୍ଲାଏ କରିବି, କେତେ ଆନ୍ସର ଆସିବ? 1 ଆସିବ, ଆମେ ଜାଣିଛେ। ଆଚ୍ଛା, କାହିଁକି 1 ଆସିବ ନା tan theta into cot theta। ଆଚ୍ଛା, tan answer ତ ଆମକୁ ଏଟା ପ୍ରମାଣ ହେଇଯାଇଛି। ଦେଖ, ଏଇଟା ମୁଁ ବୁଝେଇ ଦଉଛି। Tan ଥିଟାର ଭ୍ୟାଲୁ କେତେ? P Bai B। ଆଚ୍ଛା, cot ଥିଟାର ଭ୍ୟାଲୁ କେତେ? B Bai P। ଦେଖ, B B cancel, P P cancel, answer ହେଲା 1, ହଁ କି ନାହିଁ? ଏଇଭଳିଆ କ୍ୱେଶ୍ଚେନ୍ ଥିଲେ ଏଇଭଳିଆ ଭାଙ୍ଗିଦବ, ଭାଙ୍ଗିଦେଲେ ଆନ୍ସର ଆସିଯିବ। ଇଏ ଥିଲା 8 ନମ୍ବରର କ୍ୱେଶ୍ଚେନ୍, ବୁଝେଇଦେଲି। ଏବେ ଦେଖିବା, ଏକ୍ସାମ୍ପଲ 8 ଗଲା, ଏବେ ଦେଖିବା ଏକ୍ସାମ୍ପଲ 9। ଏକ୍ସାମ୍ପଲ 9 କ'ଣ କହୁଛି? ଲାଷ୍ଟ ଏକ୍ସାମ୍ପଲ ଅଛି ଏଟା। STC rule ପୁରା ଆରାମସେ ପିଲାମାନେ ଭଲ କି ବୁଝିନିଅ। ଏକ୍ସାମରେ କିଛି ଫର୍ମୁଲା ଯଦି ଏମିତି କ୍ୱେଶ୍ଚନ୍ ଆସିବ, ତ ପିଲାମାନେ ସେଠି କନଫ୍ୟୁଜ ହବାକୁ ପଡ଼ିବନି, ହଁ କି ନାହିଁ? ଦେଖ, ଏବେ ଦେଖ, ମୁଁ ଏକ୍ସାମ୍ପଲ 9 କରୁଛି। ଏକ୍ସାମ୍ପଲ 9 କ'ଣ କହିଛି? ସେ କହିଛି ତ୍ରିଭୁଜ ABC ରେ ପ୍ରମାଣ କର ଯେ, ସେ ଆମକୁ ପ୍ରମାଣ କରିବା ପାଇଁ କହିଛି sin b plus c by 2 ଇକ୍ୱାଲ ଟୁ କ'ଣ ପ୍ରମାଣ କରତେ କହିଛି? Cos A by 2 ବୋଲି ପ୍ରମାଣ କରିବା ପାଇଁ ଦେଇଛି। ଆଚ୍ଛା, ଏତିକୁ ଆମ ଏଇଟା ଇକ୍ୱାଲ ଟୁ ଏଇଟା ଆମେ ପ୍ରମାଣ କରିବା। ଆଚ୍ଛା ଦେଖ, ଆନ୍ସର ଆମେ ଜାଣିଛେ, ସେ କହୁଛି ତ୍ରିଭୁଜ ABC ଦେଇଥିଲା, ଯେହେତୁ ଗୋଟେ ତ୍ରିଭୁଜ ABC ଦେଇଛି। ଆଚ୍ଛା, ତ୍ରିଭୁଜ ABC ରେ ଆମେ ଜାଣିଛେ କ'ଣ? ତିନିଟା କୋଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ, ହଁ କି ନାହିଁ? ଏଇଟା ଆମେ ଭଲକି ଜାଣିଛେ ଯେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ସେଇଠି B plus C divide by 2 ଦେଇଛି। ଆଚ୍ଛା, ମୁଁ B plus C ରଖିଲି, ଏଇ ଏଟାକୁ ଏପଟକୁ ନେଇ ଆସିଲି, 180 ଡିଗ୍ରୀ ମାଇନସ୍ ଏ। କ୍ୱେଶ୍ଚନକୁ ପିଲାମାନେ ଦେଖ ଭଲକି, ଏଠି B plus C by 2 ଅଛି, ଏଠି A by 2 ଅଛି। ମୁଁ ଯଦି ଏ କୁ ରଖିକି B plus C ବି ଆରପାରିକି ନେଇଯିବି ନା, ଆନ୍ସର ବାହାରିଯିବ। ତାହେଲେ କ୍ୱେଶ୍ଚନ ପ୍ରଥମେ ବୁଝିବା ଦରକାର, ଏଠି B plus C by 2 ଅଛି, ଡିଭାଇଡେଡ୍ ବାଇ 2 ଅଛି, ତେଣୁ 2 ତ କୋଉଠି ବୋଧେ ଡିଭାଇଡ୍ କରାହେଇଥିବ, ନହେଲେ 2 ଆସିବ କେମିତିକା? ମୁଁ ଏବେ କରିନି, ଉଭୟ ପଟରେ 2କୁ କ'ଣ କରିଦେଲି ନା ଡିଭାଇଡ୍ କରିଦେଲି। ଏପଟେ ହେଇଗଲା B plus C divided by 2। ଆଚ୍ଛା, B plus C divided by 2 ର ଅର୍ଥ ମନେ ରଖିବ, B plus C by 2 ର ଅର୍ଥ ହେଲା B by 2 ଆଉ C by 2, ହଁ କି ନାହିଁ? ଏପଟେ ଦେଖ, ଏଇଟା ହେଇଯିବ 180 degree by 2 minus A by 2, ହଁ କି ନାହିଁ? ବୁଝିଗଲା ପିଲାମାନେ ଏତିକ ଜିନିଷ? ଦେଖ, ଏଇଟା କ'ଣ ହେଉଛି ନା B plus C by 2 ସେମିତି ରହିଲା, ହଁ କି ନାହିଁ? ଇକ୍ୱାଲ ଟୁ 180 degree, ଏଟା କେତେ ହେଲା? 90 degree minus A by 2। ଆଚ୍ଛା ଦେଖ, ତାହେଲେ B plus C by 2 ବଦଳ ଆମେ ପାଇଲେ 90 ଡିଗ୍ରୀ ମାଇନସ୍ A। B କ'ଣ ପାଇଲେ? 90 degree minus A। ଆମେ ଏବେ ଲେଖିଦେବା, ବାମ ପାର୍ଶ୍ୱ ଲେଖିବା। ଆମେ ଏତିକ ପାଇଛେ ବାମ, ଦେଖି ମୁଁ ଏବେ ଲେଖିଦେଲି। ଦେଖ, ବାମ ପାର୍ଶ୍ୱ କ'ଣ? ବାମ ପାର୍ଶ୍ୱରେ ଆମେ ପାଇବା, ବାମ ପାର୍ଶ୍ୱ ଆମେ କ'ଣ ଦେଇଛି ନା sin B plus C by 2, ଏତିକ ଲେଖିଦେଲି। ଏଇ sin B plus C by 2 ବଦଳ ମୁଁ ପୁଟ୍ କରିପାରିବି ନା ପିଲାମାନେ, sin 90 degree minus A by 2 ଲେଖିପାରିବି, ହଁ କି ନାହିଁ? B plus C by 2 ବଦଳ ଆମେ ପାଇଛେ 90 degree minus A by 2, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। B plus C କୁ ମୁଁ ଏଠି ରଖିଲି, 180 ଡିଗ୍ରୀ ମାଇନସ୍ ହେଲା, ଯେହେତୁ ଏଠି 2 ଆସିଛି, ତେଣୁ ମୁଁ ଉଭୟ ପଟରେ 2 କ'ଣ କଲି? ଡିଭାଇଡ୍ କରିଦେଲି। ଡିଭାଇଡ୍ କରିଦେଲା ପରେ ଆସିଗଲା ଏତିକ। ଆଚ୍ଛା, sin 90 degree minus theta, cos theta, cos A by 2, ହଁ କି ନାହିଁ? ଏତିକ ତ ଆମକୁ ପ୍ରମାଣ କରିଦେଇଥିଲା, ପ୍ରମାଣିତ, ପ୍ରମାଣିତ। ବୁଝିଲା ପିଲାମାନେ? ପ୍ରମାଣିତ, cos A by 2 ପ୍ରମାଣିତ। ବହୁତ ସହଜ ପ୍ରଶ୍ନ ଥିଲା। ଭିଡ଼ିଓଟି ଆଜି ଏକ୍ଜାମ୍ପଲ ଟୋଟାଲି 9 ନମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ପଲ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ ପରେ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.